କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୌଦା ପଞ୍ଚାୟତର ତ୍ରିବେଣୀଶ୍ୱର ଜପକୁଦ ଆରଡି ବିଭାଗ ରାସ୍ତାର ମୌଦାଠାରେ ଥିବା ସୁକ ନଈ ସେତୁର ଏକ ପାର୍ଶ୍ୱରେ ମାଟି ଅତଡ଼ା ଖସି ସମ୍ପୂର୍ଣ୍ଣ ଯାତାୟାତ ବିଚ୍ଛିନ୍ନ ହୋଇପଡ଼ିଛି। ଧୀରେ ଧୀରେ ଅନ୍ୟ ପାର୍ଶ୍ୱ ମଧ୍ୟ ଦବିବାରେ ଲାଗିଛି। କେବଳ ସେତିକି ନୁହେଁ, ପୋଲର ଉପର ଭାଗରେ ଛୋଟ ଛୋଟ ଖାଲ ଖମା ହେବା ସହ ପୋଲର ଦୁଇ ପାର୍ଶ୍ୱର ବାଡ଼ ମଧ୍ୟ ଭାଙ୍ଗିଥିବାର ଦେଖିବାକୁ ମିଳିଛି। ଏହି ପୋଲଟି 1996 ମସିହାରେ ତତ୍କାଳୀନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସ୍ୱର୍ଗତ ଶେଖ ମତଲୁବ ଅଲିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଦୀର୍ଘ 25 ବର୍ଷ ହେବ ଏହି ପୋଲଟି ନିର୍ମାଣ ହୋଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ପୋଲର ମୁହଁରେ ଅତଡ଼ା ଖାଇଆସୁଥିଲା। ଏହି ପୋଲ ଉପରେ ଦୁଇଟି ବ୍ଲକର ହଜାର ହଜାର ଜନସାଧାରଣମାନେ ନିର୍ଭର କରିଥାନ୍ତି। ଏହି ପୋଲ ଦେଇ ପ୍ରତ୍ୟହ ଚାରିଚକିଆ ଯାନ, ବାଇକ୍, ସାଇକେଲ, ଅଟୋ, ଜରୁରୀ କାମ ତଥା ବ୍ୟାଙ୍କ, କଲେଜ, ସ୍କୁଲ, ତହସିଲ, ଡାକଘର, ଥାନା, ମେଡିକାଲ ଆଦି ସ୍ଥାନକୁ ଯାତାୟାତ କରିଥାନ୍ତି। ବିଶେଷ କରି ଏହି ପୋଲ ଉପରେ ମୌଦା, ଆନ୍ଦପୁର, ନୃତାଙ୍ଗ, ଜପକୁଦ, ସାଲେପୁର, ଭେଡ଼ା, ବୋତାମୁଣ୍ଡାଇ ଆଦି ଗ୍ରାମର ଲୋକମାନେ ନିର୍ଭର କରିଥାନ୍ତି। ଏହି ପୋଲଟି ଅଣଓସାରିଆ ହେତୁ ଯାତାୟାତରେ ସମସ୍ୟା ହେବା ସହ ଅନେକ ସମୟରେ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ତେଣୁ ତୁରନ୍ତ ଏହାକୁ ମରାମତି କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ମରାମତି କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ବିଜୟ ସାହୁଙ୍କୁ ଯୋଗାଯୋଗ କରିବାରୁ ଯଥାଶୀଘ୍ର କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବାବାଚରଣ ପଣ୍ଡା।
କ'ଣ ଏ ପୋଲ ବିଷୟରେ ଆପଣ କହିବେ?
ପୋଲ ବିଷୟରେ, ପୋଲଟା ଆମର ବହୁତ ଦିନ ହେଲାଣି ହେଇପାରୁନଥିଲା। ତେଣୁକରି ଆମେ ଜମି ଖଣ୍ଡେ ଦେବାରୁ ଆମର ପୋଲ ଖଣ୍ଡକ ତିଆରି ହେଲା। ଏ ପୋଲ ଖଣ୍ଡକ ତିଆରି ହେଇଛି ଯେ ଯମ ଯନ୍ତ୍ରଣା ଏ ପୋଲ ଉପରେ ସବୁବେଳେ ଗାଁ ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି।
ନାଇଁ, ମୁଁ ଦେଖୁଛି ଆପଣଙ୍କର ଗୋଟେ ପାର୍ଶ୍ୱ ଦବି ଯାଇଛି, ହେଲା କି?
ଆଜ୍ଞା।
ଏ ନେଇ ଆପଣଙ୍କ ଗାଁ ଲୋକ ସବୁ କହିଛନ୍ତି ତ, ବିଭାଗକୁ କହିଛନ୍ତି ନା ନାଇଁ?
ବିଭାଗକୁ କହିଛନ୍ତି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ପୋଲ ଗଳି ପଡ଼ିଲାଣି, କିନ୍ତୁ ହେଇପାରୁନି କିଛି।
ତେଣୁ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏ ପୋଲ ଖଣ୍ଡକ କେମିତି ରିପେୟାରିଂ ହେଲେ ଲୋକମାନେ ସୁବିଧାରେ ଯାତାୟାତ କରିବେ।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଏ ଗ୍ରାମର ବାସିନ୍ଦା ବଳରାମ ନାୟକ। ଆଉ ଏ ପୋଲଟି ଆଜ୍ଞା ଅନେକ ଦିନର ପୋଲ, କିନ୍ତୁ ଏ ପୋଲ ଉପରେ ବହୁତ ଅନେକ ଗୁଡ଼ିଏ ଗାଁର ନିର୍ଭର କରୁଛି। ଦେଖନ୍ତୁ, ଏଇଟା ପୁରା ଧସି ଯାଇଛି ପୋଲର ରାସ୍ତାଟା। ଏ ରାସ୍ତାଟା ପୁରା ନିମ୍ନମାନର କାମ ହୋଇଥିଲା ସେତେବେଳେ ମଧ୍ୟ। ଏ ପୋଲଟାର ଓସାର ହେବା ପାଇଁ ରାସ୍ତାର ଓସାର କମିଯାଇଥିଲା ଏବଂ ଏ ରାସ୍ତା ଓସାର ସହିତ ପୋଲଟା ମରାମତି, ପୋଲଟା ହେବା ସହିତ ରାସ୍ତାର ମରାମତି ହେଲେ ଅନେକ ଲୋକର ଗାଁ ମାନେ ଅନେକ ଗାଁର ଲୋକମାନେ ଉପକୃତ ହେବେ। ଏହା ପାଇଁ ଆମେ ଅନେକ କହିଛୁ ମଧ୍ୟ ସରକାରୀ ସ୍ତରରେ, କିନ୍ତୁ ଆମର କଥା କୌଣସି ସରକାରୀ ସ୍ତରରେ ଶୁଣାଯାଇ ନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ସେ ରାସ୍ତା ଖଣ୍ଡ ଯଦି ମରାମତି ହେଇପାରିଲା, କିଛି ଲୋକ ଯିବା ଆସିବା କରେ, ସୁବିଧାରେ ଯିବା ଆସିବା କରିବେ।
ନା, ଆମେ ତ ଦେଖୁଛୁ ଏଠି ଆପଣଙ୍କର ପୋଲ ବି ଆପଣଙ୍କ ନଷ୍ଟ ହେବାକୁ ଗଲାଣି, ଡ୍ୟାମେଜ।
ପୋଲ ବି ନାହିଁ ତ, ପୋଲ ତ ନିମ୍ନମାନର କାମ ହେଇଥିଲା ସେତେବେଳେ, ସେତେବେଳର କଥା। ଏ ପୋଲର ଓସାର ଯେତିକି ଅଛି ଆଜ୍ଞା, ଏ ଓସାରରେ ଗୋଟେ ଗାଡ଼ି ଗଲେ ଆଉ ଜଣେ ରହିବାକୁ, ଜଣେ ଚାଲିକିରି ମଧ୍ୟ ଯାଇପାରୁନାହିଁ। ପୋଲର ୱାଇଟ୍ ହେବା ଦରକାର ଏବଂ ରାସ୍ତାଟା ଠିକ୍ ଭାବରେ ହେବା ଦରକାର। ଏ ରାସ୍ତା ଏବଂ ଏ ପୋଲ ଉପରେ ଅନେକ ଗାଁ, ଏଇଟା ସାଲେପୁର ଆଜ୍ଞା, ତ୍ରିବେଣୀଶ୍ୱର ସାଲେପୁର ମେନ୍ ରୋଡ଼ଟା ଏଇଟା ଆଜ୍ଞା। ଆଉ ଏ ରୋଡ଼ ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି ଯିବା ଆସିବା। ଏଇଟା ତୁରନ୍ତ ଟିକେ କାମ ହେବା ଦରକାର ଆଉ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।